ପଞ୍ଚାୟତ ନିର୍ବାଚନର ଗରମ ମାହୋଲ ଭିତରେ ପୁଣି ଥରେ ସତେଜ ହୋଇଛି ମମିତା ମେହେର ତାତି। ମମିତାଙ୍କର ହତ୍ୟାକାଣ୍ଡକୁ 4 ମାସ ପୂରିଛି ଏବଂ ଗତ ଅକ୍ଟୋବର 8 ତାରିଖରେ ମମିତା ମେହେରକୁ ଅପହରଣ କରି ହତ୍ୟା କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଅକ୍ଟୋବର 15 ତାରିଖରେ ପୋଲିସ ଗୋବିନ୍ଦକୁ ଗିରଫ କରିଥିଲା। ନିୟମ ମୁତାବକ ଗିରଫର 120 ଦିନ ଭିତରେ ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା କଥା। ପୋଲିସ ହାତରେ ଆଉ ସପ୍ତାହେ ଥିବାବେଳେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ ହୋଇନାହିଁ, ଯାହାକୁ ନେଇ ବିରୋଧୀ ତୁମ୍ବିତୋଫାନ କରିଛନ୍ତି। ଏପରିକି ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ମଧ୍ୟ କରୁଛନ୍ତି। ସେପଟେ ଏପର୍ଯ୍ୟନ୍ତ ମମିତା ମେହେରଙ୍କର ପେନ୍ଡ୍ରାଇଭ୍ ଏବଂ ମୋବାଇଲ ଫୋନ୍ ପୋଲିସ ହାତରେ ଲାଗିନଥିବାରୁ ନ୍ୟାୟ ମିଳିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ମମିତାଙ୍କର ପରିବାର ଲୋକେ। ତେବେ ମମିତା ମର୍ଡର କେସ୍ରେ କ'ଣ ରହିଛି ବର୍ତ୍ତମାନର ଷ୍ଟାଟସ୍, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବର୍ତ୍ତମାନ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଯଦିଓ କିଛି ଦିନ ତଳେ ଟିକେ ମାମଲା ଥମିଥିଲା, ବର୍ତ୍ତମାନ ପୁଣି ଥରେ ସରଗରମ ହେଲାଣି। ବିରୋଧୀଙ୍କର ଆକ୍ରୋଶ, ବିରୋଧୀଙ୍କର ଆନ୍ଦୋଳନ ଦେଖିବା ପାଇଁ ମିଳୁଛି। ୟାରି ଭିତରେ ପୋଲିସର ତତ୍ପରତା ଏ ମାମଲାକୁ ନେଇକି, ପୋଲିସର ଇନଭେଷ୍ଟିଗେସନ ଏ ମାମଲାକୁ ନେଇକି, ଚାର୍ଜସିଟ୍ ବାବଦରେ ହଉ, କ'ଣ ବର୍ତ୍ତମାନ ସୂଚନା ରହୁଛି, ଅପଡେଟ୍ ରହୁଛି ଏକୁ ନେଇକି?
ସ୍ନିଗ୍ଧା, ଦେଖନ୍ତୁ, ଯଦି ଆଜିର ଦିନକୁ ଦେଖିବେ, ଆଜି ହେଉଛି ଫେବୃଆରୀ 9 ତାରିଖ ଏବଂ ମମିତା ହତ୍ୟା ଘଟଣାର ଆଜି ହେଉଛି 121 ଦିନ। କିନ୍ତୁ ଯେତେବେଳେ ନିୟମ ଅଛି ଯେ ଆକ୍ୟୁଜ୍ ଯେଉଁଦିନ ଆରେଷ୍ଟ ହେଇଥାଏ, ସେଇ ଦିନଠୁ 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦେବା କଥା। ଯେହେତୁ ଗୋବିନ୍ଦ ସାହୁ ଅକ୍ଟୋବର 15 ତାରିଖରେ ତାକୁ ଆରେଷ୍ଟ କରାଯାଇଥିଲା, ଆରେଷ୍ଟ ଦେଖାଯାଇଥିଲା, ତ ଆଜି ହେଉଛି 118 ଦିନ। ପୋଲିସ ହାତରେ ଆଉ ମାତ୍ର 2 ଦିନ। ଦେଖନ୍ତୁ, ପୁରା କ୍ରୋନୋଲୋଜିକାଲି ମୁଁ ଘଟଣା କହୁଛି ଆପଣଙ୍କୁ। ଅକ୍ଟୋବର 8 ତାରିଖ, ଅକ୍ଟୋବର 8, 2021, ମମିତା ମେହେର ତାଙ୍କ ଘରୁ ବାହାରିଥିଲେ। ସିନ୍ଧେତଲା ନିକଟ ଚାନ୍ଦୋତରା ଛକରୁ ସେ ଗୋବିନ୍ଦ ସାହୁ ସହିତ ଯାଇଥିଲେ। ସେଇଦିନ ଭବାନୀପାଟଣାର ମା ମାଣିକେଶ୍ୱରୀ ମନ୍ଦିର ଯାଇଥିଲେ, ସେଠି ସପିଂ କରିଥିଲେ, ଖାଇଥିଲେ, ତାପରେ ହତ୍ୟା କରିଥିଲା ଜଲ୍ଲାଦ ଗୋବିନ୍ଦ ସାହୁ ମମିତାଙ୍କୁ ଏବଂ ସେଇଦିନ ସନ୍ଧ୍ୟାରେ ହିଁ ପୋଡ଼ି ଦେଇଥିଲା। ଅକ୍ଟୋବର 13 ତାରିଖ ସିନ୍ଧେକେଲା ଥାନାରେ ଏ ନେଇକି ଅଭିଯୋଗ ଦାଖଲ କରିଥିଲେ ତାଙ୍କ ପରିବାର ଲୋକେ, ଆଗରୁ ତ କରିଥିଲେ, ସେଇଦିନ ରେଜିଷ୍ଟର୍ଡ ହେଇଥିଲା ଅଭିଯୋଗ। ଏବଂ ଅକ୍ଟୋବର 15 ତାରିଖ ଗୋବିନ୍ଦ ସାହୁକୁ ଗିରଫ କରିଥିଲା ବଲାଙ୍ଗୀର ସିନ୍ଧେକେଲା ପୋଲିସ। ଅକ୍ଟୋବର 17 ତାରିଖ ଆପଣଙ୍କର ମନେ ଥିବ, ଗୋବିନ୍ଦ ସାହୁ ଟିଟଲାଗଡ଼ ବ୍ୟାରାକରୁ ଫେରାର ମାରିଥିଲା। ଅକ୍ଟୋବର 19 ତାରିଖ ମହାଲିଙ୍ଗର ସେହି ଷ୍ଟାଡିୟମକୁ ଖୋଳାଯାଇଥିଲା ଯେଉଁଠୁ ମମିତା ମେହେରର ଅର୍ଦ୍ଧଦଗ୍ଧ ଶବ ବାହାରିଥିଲା ଏବଂ ସେଇଦିନ ସନ୍ଧ୍ୟାରେ ଆଖୁବାଡ଼ିରୁ ଗୋବିନ୍ଦ ସାହୁକୁ ପୁଣି ଥରେ ଧରିଥିଲା ବଲାଙ୍ଗୀର ପୋଲିସ। ନଭେମ୍ବର 24 ତାରିଖ ମମିତାଙ୍କର ବାପା ସୁଚନ୍ଦ୍ର ମେହେରଙ୍କ 164 ରେକର୍ଡ କରାଯାଇଥିଲା। ତ ଇଏ ଥିଲା ପୁରା ଘଟଣାବଳୀ। ଏବଂ ଯେହେତୁ ଏବେ ମମିତାଙ୍କର ବଡ଼ ବାପା ନିର୍ବାଚନରେ ରଣାଙ୍ଗନରେ ଅଛନ୍ତି, ସେ ମମିତାଙ୍କ ହତ୍ୟାକୁ ନେଇକି ଭୋଟ ଭିକ୍ଷା କରୁଛନ୍ତି, ଏପରିକି ଅଭିଯୋଗ ମଧ୍ୟ କଲେଣି ଯେ ଆମର ପୋଲିସ ଉପରେ ଯଦିଓ ଭରସା ଅଛି, ପୋଲିସ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବହୁଚର୍ଚ୍ଚିତ ପେନ୍ଡ୍ରାଇଭ୍ ଏବଂ ମୋବାଇଲକୁ ଉଦ୍ଧାର କରିନାହିଁ ଏବଂ ପୋଲିସ ଦେଇଥିବା କଥା ମୁତାବକ ଯେଉଁ ଲୋକଙ୍କ ବିରୋଧରେ ତଦନ୍ତ କରିବା କଥା ସେଇ ତଦନ୍ତ ହେଇନାହିଁ। ଇଏ ପରିବାର ପକ୍ଷରୁ ଅଭିଯୋଗ ମଧ୍ୟ ଆସିଲାଣି। ଦେଖନ୍ତୁ, ପୋଲିସର ଫରୱାର୍ଡିଂ ଲେଟରରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ହଷ୍ଟେଲରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ସେକ୍ସ ସ୍କାଣ୍ଡାଲକୁ ନେଇକି ଅଧିକ ତଦନ୍ତ ହେଇନାହିଁ। ତ ପୋଲିସ କହୁଥିଲା ଯେ ଆମେ ସବୁ ଠିକ୍ ଠିକ୍ ତଦନ୍ତ କରୁଛୁ। ଯଦି ଠିକ୍ ଠିକ୍ ଏବଂ ଠିକ୍ ସମୟରେ ତଦନ୍ତ ହେଉଥିଲା, ତାହେଲେ କଣ୍ଟ ପୁରିବା ଯାଏ କାହିଁକି ଅପେକ୍ଷା କରିଛି ବଲାଙ୍ଗୀର ପୋଲିସ? କାହିଁକି ଚାର୍ଜସିଟ୍ ଦାଖଲ କରୁନାହିଁ? ଯଦି ଆଉ ଦୁଇ ଦିନ ଭିତରେ ଚାର୍ଜସିଟ୍ ଦାଖଲ ନ କରେ, ତାହେଲେ ମୁଖ୍ୟ ଅଭିଯୁକ୍ତ ଜାମିନ ପାଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏପରିକି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜେଏଫ୍ଏମ୍ସି କୋର୍ଟ, ଏଡିଜେ କୋର୍ଟ, ଏପରିକି ହାଇକୋର୍ଟରେ ମଧ୍ୟ ଜାମିନ ନାକଚ ହେଇସାରିଛି, ଜାମିନ ରିଜେକ୍ଟ ହେଇସାରିଛି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଆଉ 3 ସପ୍ତାହ ପରେ, ମାନେ ଫେବୃଆରୀ ତୃତୀୟ ସପ୍ତାହରେ ପୁଣି ଜାମିନ ଶୁଣାଣି ହେବ। କିନ୍ତୁ ଏପଟେ ବଲାଙ୍ଗୀର ପୋଲିସ ଚାର୍ଜସିଟ୍ ଦାଖଲ କରିନାହିଁ। ଆକୁ ଏବେ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ପୁରା କଣ୍ଟ ପୁରିବା ଯାଏ କାହିଁକି ବଲାଙ୍ଗୀର ପୋଲିସ ଅପେକ୍ଷା କରିଛି? କୋଉଠି ଅସୁବିଧା ରହୁଛି? କାହିଁକି ଅଧିକ ତଦନ୍ତ କରିନାହିଁ? ଯେତେବେଳେ ବଲାଙ୍ଗୀର ପୋଲିସ ନିଜ ରିପୋର୍ଟରେ ଲେଖି।
ମନୋରଞ୍ଜନ, ଏ ନେଇକି ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? କାହିଁକିନା ଯେତେବେଳେ ତଦନ୍ତ କରାଯାଉଥିଲା, ଯେଉଁଭଳି ଭାବରେ ତଦନ୍ତର ତତ୍ପରତା ସେ ସମୟରେ ପ୍ରକାଶ ପାଇଥିଲା, ଗୋବିନ୍ଦ ସାହୁର ସିନ୍ ରିକ୍ରିଏସନ ହଉ ବା ମାମଲାର ପୁରା କିଏ କିଏ ଆମ ଭିତରେ ଅଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ହଉ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଚାର୍ଜସିଟ୍ ଦାଖଲ କରିବାଠୁ ଆରମ୍ଭ କରିକି ଯୋଉ ଯୋଉ ଦିଗ ଆପଣ କହିଲେ ସେ ସେ ଦିଗ ଉପରେ ମଧ୍ୟ ତଦନ୍ତ ପ୍ରପରଲି କରାଯାଇ ନାହିଁ। ତ ପରିବାର ଲୋକେ କେତେ ଆଶା କରୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିପାରିବ, ତାଙ୍କର ଯୋଉ ନ୍ୟାୟର ଅପେକ୍ଷାରେ ସେମାନେ ଏତେ ଦିନ ହେଲା ଥିଲେ ତାଙ୍କୁ ନ୍ୟାୟ ମିଳିପାରିବ ବୋଲି?
ସ୍ନିଗ୍ଧା, ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଖବର ଉପରେ ନଜର ରଖିଥିଲେ, ଖବର କରୁଥିଲେ ଏବଂ ସେତେବେଳେ ପୋଲିସ ଯାହା କରୁଥିଲା ଗୋଟେ ମିଡ଼ିଆ ମେସେଜିଂ ଥିଲା ଯେ ନା ଆମେ ତାକୁ ଟିଆଇ ପେରେଡ୍ କରେଇଛୁ, ଆମେ ତାକୁ ସିନ୍ ରିକ୍ରିଏସନ୍ କରେଇଛୁ, ଆମେ ଜାଗା ଚିହ୍ନଟ କରିଛୁ, ଆମେ ଲ୍ୟାବରେଟରୀକୁ ପଠେଇଛୁ। ଏତେ ସବୁ କଥା କୁହାଯାଉଥିଲା, ମିଡ଼ିଆ ମେସେଜିଂ ଦିଆଯାଉଥିଲା। ଏବେ ତ ପ୍ରୋସିକ୍ୟୁସନ୍ ଆସିଗଲାଣି। ଏବେ କୋର୍ଟରେ ଯଦି ମଜବୁତ ଚାର୍ଜସିଟ୍ ଦାଖଲ କରାନଯାଏ, ତାହେଲେ ଅଭିଯୁକ୍ତ ଖସିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ଯାହା କହୁଥିଲି, ଅକ୍ଟୋବର 15 ତାରିଖରେ ଯଦି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ନିୟମ ଅଛି 120 ଦିନ ଭିତରେ ସେମାନେ ଚାର୍ଜସିଟ୍ ଦାଖଲ କରିବେ। ଅକ୍ଟୋବର 15ରୁ ଫେବୃଆରୀ 9 2022, ଆଜି 118 ଦିନ ହେଇଗଲାଣି, ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ। ଆଉ ମାତ୍ର 2 ଦିନ ପୋଲିସ ହାତରେ। ଯଦି ପୋଲିସର ତଦନ୍ତ ଠିକ୍ ଠିକ୍ ଚାଲିଥିଲା, ଠିକ୍ ସମୟରେ ଠିକ୍ ହେଉଥିଲା, ତାହେଲେ କଣ୍ଟ ପୁରିବା ଯାଏ ପୋଲିସ କାହିଁକି ଅପେକ୍ଷା କରିଛି? ଯେହେତୁ କଣ୍ଟ ପୁରିବା ଯାଏ ପୋଲିସ ଅପେକ୍ଷା କରିଛି, ବିରୋଧୀଙ୍କ ସନ୍ଦେହ ହେଉଛି, ପରିବାର ଲୋକଙ୍କର ବି ସନ୍ଦେହ ବଢ଼ିଲାଣି।
ଓକେ ମନୋରଞ୍ଜନ, ଗୋଟେ ପଟେ ଏ ମାମଲାକୁ ନେଇକି ବର୍ତ୍ତମାନ ବିରୋଧ ତୁମ୍ବିତୋଫାନ କଲେଣି ଏବଂ ଆନ୍ଦୋଳନକୁ ଆହୁରି ଆକ୍ରମଣାତ୍ମକ କରୁଛନ୍ତି, ଏପଟେ ପୋଲିସର ତଦନ୍ତରେ ଏଭଳି ଶିଥିଳତା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।